ରାଜ୍ୟସ୍ତରୀୟ ଚିତ୍ରଶିଳ୍ପୀ ଶିବିରରେ ଉତ୍ତର ବାଲେଶ୍ୱରରୁ ଭାଗ ନେଇ ପ୍ରଶଂସିତ ହୋଇଛନ୍ତି ଯୁବ ଚିତ୍ରଶିଳ୍ପୀ ମୁକ୍ତିପଦ ନନ୍ଦୀ। କରୋନା କାଳରେ ଓଡ଼ିଆ ଚିତ୍ରଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଓଡ଼ିଶା ଲଳିତକଳା ଏକାଡେମୀ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଅନଲାଇନ୍ ଚିତ୍ର କର୍ମଶାଳାରେ ଉତ୍ତର ବାଲେଶ୍ୱରରୁ ଜଳେଶ୍ୱରର ମୁକ୍ତିପଦ ନନ୍ଦୀ ମନୋନୀତ ହୋଇଛନ୍ତି। ଏହି କର୍ମଶାଳାକୁ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗତ 30 ତାରିଖରେ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଥିଲେ। ଏଥିରେ ଲଳିତକଳା ଏକାଡେମୀର ସଚିବ ପଞ୍ଚାନନ ସାମଲ ଜୁମ୍ ମିଟିଂକୁ ପରିଚାଳନା କରିଥିଲା ବେଳେ ସଂସ୍କୃତି ବିଭାଗର ସଚିବ ବିଷ୍ଣୁପଦ ସେଠୀ, ଏକାଡେମୀର ସଭାପତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଉପସଭାପତି ଶ୍ରୀନିବାସ ପଡ଼ିଆରୀ ଯୋଗ ଦେଇ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କରିବା ସହ କର୍ମଶାଳାର ସଫଳତା କାମନା କରିଥିଲେ। ଏହି 5 ଦିନିଆ କର୍ମଶାଳା 30 ଜୁନରୁ 4 ଜୁଲାଇ ପର୍ଯ୍ୟନ୍ତ ଚାଲୁ ରହିବ। ଚିତ୍ରଶିଳ୍ପୀ ନିଜ ବାସଭବନରେ ରହି ଚିତ୍ର ଆଙ୍କିବେ। ସବୁଦିନ ସକାଳ ଓ ସନ୍ଧ୍ୟାରେ ଶିଳ୍ପୀ ଚିତ୍ର ଆଙ୍କୁଥିବାର ଫଟୋ ଓ ଭିଡ଼ିଓ ଉଠାଇ ଏକାଡେମୀକୁ ପୈଠ କରିବେ। କର୍ମଶାଳା ପରେ ସମ୍ପୂର୍ଣ୍ଣ ପେଣ୍ଟିଂକୁ ନେଇ ଲଳିତକଳା ଏକାଡେମୀ ଭୁବନେଶ୍ୱରରେ ପୈଠ କରିବାକୁ ପଡ଼ିବ। ଆଜି ଦିନରେ ଶିଳ୍ପୀ ନନ୍ଦୀଙ୍କ ଛବି ଦେଖି ଲୋକେ ବହୁତ ଆନନ୍ଦିତ। ତାଙ୍କ ଛବିରେ ସେ ରଥଖଳା ସମେତ ତିନି ରଥର ଦୃଶ୍ୟ ସ୍ଥାନିତ କରି ବେଶ ପ୍ରଶଂସିତ ହୋଇଛନ୍ତି। ଏହି ଶିବିରରେ ସାରା ଓଡ଼ିଶାରୁ 600ରୁ ଉର୍ଦ୍ଧ୍ୱ ଆବେଦନକାରୀ ଶିଳ୍ପୀଙ୍କ ମଧ୍ୟରୁ 100 ଜଣଙ୍କ ମଧ୍ୟରେ ଥିବାରୁ ସେ ନିଜକୁ ଖୁବ୍ ଆନନ୍ଦିତ ଅନୁଭବ କରୁଛନ୍ତି। ତତ୍ସହିତ ସେ ଜଳେଶ୍ୱରବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ଶିବିରରେ ଶ୍ରୀଜଗନ୍ନାଥ ଓ ରଥଯାତ୍ରା ବିଷୟବସ୍ତୁ ଆଧାରିତ ପେଣ୍ଟିଂ କରି ସେ ବହୁତ ଖୁସି ଅନୁଭବ କରୁଛନ୍ତି। ଶେଷରେ ସେ ଲଳିତକଳା ଏକାଡେମୀକୁ ଧନ୍ୟବାଦ ଦେବା ସହିତ ଏକାଡେମୀର ସଭାପତି ଓ ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।